ଶଙ୍ଖା ହେଇକି 70 ଟଙ୍କା ଦେଖାଯାଉ। 70 ଟଙ୍କା ଭାଇ, ପୁରା ଲୁଟୁଛନ୍ତି। ଏତିକି ଜିନିଷ 70 ଟଙ୍କା, ଭୋଗ ଏତିକି 50 ଟଙ୍କା। ହଉ ହଉ, ଥିବ ନା ନନା, ପ୍ରସାଦ ନାହିଁ, ଜମା ହବନି ଟିକେ ଖାଲି ଆମକୁ ଦି ଚାରିଟା ଖାଲି ପାଇବା ପାଇଁ, ତା ମାନେ ନୁହଁ ଯେ ଆମେ ହଁ ଆଉ କ'ଣ। Hi friends, welcome back to my channel Rintu Vlogs. ଭାଇମାନେ ସବୁ କେମିତି ଅଛ? ହଁ, ମୁଁ ଜାଣିଛି ଭଲରେ ଥିବ। ଯଦି ପାଣି ଏରିଆ ହେଇଥିବ ତାହେଲେ ଟିକେ ଦୁଃଖରେ ଥିବ, ଚାଷବାସ ସବୁ ଧୋଇ ନାହିଁ ଗଲା ଯିବ, ଆଉ ବାକି ଖୁସି ନାଗୁଥିବ ପାଣିକି ଦେଖିକିରି। କିଏ କଦଳୀ ଭେଡ଼ା କରି ଚଲଉଥିବ, କିଏ ଟାୟାର ଟ୍ୟୁବ୍ ପକେଇ ଚଲଉଥିବ, ଏମିତି ଚାଲିଥିବ। କିନ୍ତୁ ଆମେ ଆଜି ଜନ୍ମାଷ୍ଟମୀରେ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ ଶାରଳା ମନ୍ଦିର। ଯଦି ହେବ ସିଆଡ଼େ ଗୋରେଖନାଥ ବି ବାଜିକିରି ଆସିବୁ। ଆମେ ବାଟରେ ଯିବୁ, ଧୀରେ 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 ଯିବୁ। ଖାଇବା ପିଇବା ବି ଏପର୍ଯ୍ୟନ୍ତ ସକାଳୁ ହେଇନି। ମନ୍ଦିର ମାଆଙ୍କୁ ଦର୍ଶନ କଲେ, ବାବାଙ୍କ ମାଆଙ୍କ ଦର୍ଶନ କରିବୁ, ତାପରେ ଗୋଟେ ଭୋଜନ କରିବୁ, ତାପରେ ଧୀରେ ଧୀରେ ରିଟର୍ନ କରିବୁ। ସେ ପର୍ଯ୍ୟନ୍ତ ଆମ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ ରିଣ୍ଟୁ ବ୍ଲଗ। ବାଲିକୁଦାରୁ ହ୍ୟାଙ୍ଗ ହେଉଛି, ବାଲିକୁଦାରୁ ଡିହ ସାହିରେ ପହଞ୍ଚିବୁ। ଡିହ ସାହିରେ ରାଇଟ୍ ଟର୍ନ ନେବୁ। ରାଇଟ୍ ଟର୍ନରୁ ପାଖାପାଖି 10-12 କିଲୋମିଟର ପରେ ପଡ଼ିବ ଶାରଳା ମନ୍ଦିର। 10-12 କିଲୋମିଟର ନା ବେଶୀ ବେଶୀ ହେବ, 15-16 କିଲୋମିଟର। 15-16 କିଲୋମିଟର ଗଲା ପରେ ଶାରଳା ମନ୍ଦିର ପଡ଼ିବ। ତାପରେ 2-4 କିଲୋମିଟର ଗଲେ ଗୋରଖନାଥ ମନ୍ଦିର ପଡ଼ିବ। ଯଦି ଆପଣ ଅଲଗା ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଅଲଗା ଷ୍ଟେଟ୍ରୁ ଆସୁଛନ୍ତି, ସର୍ବପ୍ରଥମେ କଟକ ଆସିବାକୁ ପଡ଼ିବ। କଟକ ଓମ୍ପିରୁ ଆପଣ ପାରାଦୀପ ବସ୍ କିମ୍ବା ଯଦି ଟ୍ରେନ୍ ବି ଅଛି ଡାଇରେକ୍ଟ କଟକରୁ ଟ୍ରେନ୍ ଅଛି, ଯଦି ଟ୍ରେନ୍ରେ ଆସିବେ ତାହେଲେ ଗୋରଖନାଥ ଷ୍ଟେସନରେ ଓହ୍ଲେଇଲେ ଅଟୋ ଅଛି, ଅଟୋରେ ଆସି ପହଞ୍ଚିଯିବେ ଶାରଳା ମନ୍ଦିର। ଛପଡ଼ା ଷ୍ଟେସନରେ ଓହ୍ଲେଇକିରି ଅଟୋରେ ଧରି ପଳେଇ ଆସିବେ। ଯଦି ବସ୍ରେ ଆସୁଛନ୍ତି ଓମ୍ପିରେ ଓହ୍ଲେଇବେ। ଓମ୍ପିରେ ଓହ୍ଲେଇଲା ପରେ ଆପଣ ଜଗତସିଂହପୁର ବସ୍ ଧରିଲେ ଜଗତସିଂହପୁର ଓହ୍ଲେଇ ପାଇବେ। ଯଦି ଆପଣ ଡାଇରେକ୍ଟ ପାରାଦୀପ ବସ୍ରେ ଆସିବେ ତାହେଲେ କେଉଁଠି ସେଇଟା ଗୋରଖନାଥ ଛକ ପାଖାପାଖି ଓହ୍ଲେଇଲେ ସେଇଠୁ 2-3 କିଲୋମିଟର ଗୋରଖନାଥ ଶାରଳା ମନ୍ଦିର ପଡ଼ିବ। ଆଉ ଆମେ ବର୍ତ୍ତମାନ ବାଲିକୁଦାରୁ ଯାଉଛୁ। ବାଲିକୁଦାରୁ ଗଲେ ଡିହ ସାହି, ଡିହ ସାହିରୁ ରାଇଟ୍ ଟର୍ନ। ଏଇ ଯେଉଁ ଦୋକାନଟି ଆପଣ ଦେଖୁଛନ୍ତି ଏ ସାଇଡ଼୍ରେ, ଏଇଟା ଯେଉଁ ଡେଙ୍ଗାପୋଲ, ଡେଙ୍ଗାପୋଲରେ ଦହିବରା ଫେମସ୍। ଏଇଟା ଆମର କେଉଁ ଦହିବରା ନାଁ କ'ଣ, ନାଁ ତ ଆମେ ଜାଣିନୁ, ଆମେ ଗୋଟେ ଭିଡ଼ିଓଟା ତା ଉପରେ କରିବୁ। ଏଇଟା କିନ୍ତୁ ଡେଙ୍ଗାପୋଲ କ୍ରସ୍ ହେଲା, ଏଠି ଦହିବରା ଫେମସ୍। 10 ଟଙ୍କା ବୋଧେ ଗୋଟାଏ ଦହିବରା, କିନ୍ତୁ ଦହିବରାଟା ହଁ 10 ଟଙ୍କା ବଢ଼ିଗଲାଣି ରେଟ୍, ମୁଁ ଜାଣିନି। ନାଇଁ, 10 ଟଙ୍କା ଥିଲା, ବର୍ତ୍ତମାନ ତ ମୁଁ 4-5 ମାସ ହେବ ଖାଇନି। ବର୍ତ୍ତମାନ କ'ଣ ରେଟ୍ ତ ମୁଁ ଜାଣିନି। ତଥାପି ଯଦି ସମୟ ମିଳିବ ଆସିବ ଥରେ ଡେଙ୍ଗାପୋଲ ଦହିବରା ଖାଇବ, ବହୁତ ଟେଷ୍ଟ। ଆଉ ମୁଁ ଆରି ଉପରେ ଗୋଟେ ବ୍ଲଗ୍ କରିବି, କିନ୍ତୁ ଏବେ ତ ଆମେ ଯାଉଛୁ ଅଲଗା ବ୍ଲଗ୍ କରିବା ପାଇଁ। ତେଣୁକରି ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଆମେ ସରିଲେ ଅପଡ଼େଟ୍ ଜଣେଇବୁ। ଏଇ ଯେଉଁ ଦୋକାନଟି ଆପଣ ଦେଖୁଛନ୍ତି ଏ ସାଇଡ଼୍ରେ, ଏଇଟା ଯେଉଁ ଡେଙ୍ଗାପୋଲ, ଡେଙ୍ଗାପୋଲରେ ଦହିବରା ଫେମସ୍। ଏଇଟା ଆମର କେଉଁ ଦହିବରା ନାଁ କ'ଣ, ନାଁ ତ ଆମେ ଜାଣିନୁ, ଆମେ ଗୋଟେ ଭିଡ଼ିଓଟା ତା ଉପରେ କରିବୁ। ଏଇଟା କିନ୍ତୁ ଡେଙ୍ଗାପୋଲ କ୍ରସ୍ ହେଲା, ଏଠି ଦହିବରା ଫେମସ୍। 10 ଟଙ୍କା ବୋଧେ ଗୋଟାଏ ଦହିବରା, କିନ୍ତୁ ଦହିବରାଟା ହଁ 10 ଟଙ୍କା ବଢ଼ିଗଲାଣି ରେଟ୍, ମୁଁ ଜାଣିନି। ନାଇଁ, 10 ଟଙ୍କା ଥିଲା, ବର୍ତ୍ତମାନ ତ ମୁଁ 4-5 ମାସ ହେବ ଖାଇନି। ବର୍ତ୍ତମାନ କ'ଣ ରେଟ୍ ତ ମୁଁ ଜାଣିନି। ତଥାପି ଯଦି ସମୟ ମିଳିବ ଆସିବ ଥରେ ଡେଙ୍ଗାପୋଲ ଦହିବରା ଖାଇବ, ବହୁତ ଟେଷ୍ଟ। ଆଉ ମୁଁ ଆରି ଉପରେ ଗୋଟେ ବ୍ଲଗ୍ କରିବି, କିନ୍ତୁ ଏବେ ତ ଆମେ ଯାଉଛୁ ଅଲଗା ବ୍ଲଗ୍ କରିବା ପାଇଁ। ତେଣୁକରି ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଆମେ ସରିଲେ ଅପଡ଼େଟ୍ ଜଣେଇବୁ।
ଚାଲ।
ଟ୍ରକଟା ସାଇଡ଼୍ ଦେଉନି, ବସ୍ ଉପରେ ବସ୍, ଇଏ ତ ସିଙ୍ଗିଲ୍ ରୋଡ଼। ଆମେ ଟ୍ରକଟାକୁ ଓଭରଟେକ୍ କରିବୁ। ଓଭରଟେକ୍ ଏତେ ଗାଡ଼ି କେହି ନାହିଁ, ପଳେଇବା ଆଉ। ଚାଲ। ଏ ଯେଉଁ ପାଗଟା ଦେଇଛି, ପାଗରେ କିନ୍ତୁ ଆକ୍ଚୁଆଲି ବୁଲିବା ପାଇଁ କି ବଢ଼ିଆ ପାଗଟା ନା ଟେମ୍ପରେଚର। ବର୍ତ୍ତମାନ ଆମେ ଡିହ ସାହି ଛକରେ ପହଞ୍ଚିଲୁ। ଡିହ ସାହି ଛକରୁ ରାଇଟ୍ ଟର୍ନ ନେବୁ। ରାଇଟ୍ ଟର୍ନ ଗଲା ପରେ ଶାରଳା ମନ୍ଦିର ଦେଖିନୁ, କିନ୍ତୁ ପଚାରି ପଚାରି ମାଆଙ୍କ ପାଖରେ ପହଞ୍ଚିଲୁ।
ଏଇଟା ଆମର ଶୀତଳକନ୍ତାର ରୋଡ଼।
ବାଟ ଚାଲିଅଛି ମନ୍ଦିର ହବ କୋଉଠି ମା।
କଟରା ପୋଖରୀ, ବଡ଼ ପୋଖରୀ।
କେଉଁ ପୋଖରୀ ଆଉ କେଉଁ କେତେ ଖଣ୍ଡେ ଏରିଆ ହବ ବୋଲି ପୋଖରୀଟା?
ହୁଁ।
କେତେ ଖଣ୍ଡେ ଏରିଆ ହବ ଏ ପୋଖରୀ? ଏ ପୋଖରୀଟା କେତେ ଖଣ୍ଡେ ଏରିଆ ହବ?
12 ଏକର।
କ'ଣ କହନ୍ତି ଏ ପୋଖରୀ କି? କ'ଣ କହନ୍ତି? କଟରା ପୋଖରୀ କହନ୍ତି। ଇଏ ହେଲା ମାଆଙ୍କ ପୋଖରୀ। ଏଠି ଗୋଡ଼ ହାତ ଧୋଇ ହବ, ମନ୍ଦିର ଭିତରେ ପ୍ରବେଶ କରିବ।
ମୋବାଇଲ ଏମିତି ଫୋପାଡ଼ି ଦେବା ପୂର୍ବରୁ ଗୋଟେ ବଢ଼ିଆ ସର୍ଟ ହବ। ଏ ଯା ମୋବାଇଲଟା।
ମୋବାଇଲ ଥିଲେ ସିନା ତୁ ସର୍ଟ ନବୁ।
ମୋବାଇଲ ନଥିଲେ।
କ'ଣ କିଣା କିଣି କରିବେ?
ଛାଡ଼ୁ ଚାଲ। ଭିତରେ ଅଛି।
ଏଠି ଆଲାଉ ଅଛି କି ନାହିଁ ପଚାରିବାକୁ।
କିଛି ନାହିଁ, କିଛି ସବୁ ହେଲା ହଉଛି, ଧରିଛନ୍ତି ମୋବାଇଲ।
ଲେଖା ହେଇଛି ଫଟୋ ଉଠେଇବା ନିଷେଧ।
ଭିତରେ ନା, ତମେ ଆସୁନ, ଉଠେଇଛି ଏଠି ଫଟୋ।
ବାହାରୁ ଭୋଗ ଆଣିବେ?
ବାହାରକୁ ଆଣିବ, ଏଇଠି ଅଛି। ଯୋଉ ଏବେ ଭୋଗ କିଣିବୁ।
ପ୍ରସାଦ ପାଇଁ।
ମା ଶାରଳା ଭୋଗ ଭଣ୍ଡାରକୁ ଯାଉଛୁ, ଭୋଗ କିଣିବୁ, ଭୋଗ କରିବୁ, ଠାକୁରଙ୍କ ମାଆଙ୍କ ଦର୍ଶନ କରିବୁ।
ଏଇଠି ଖାଉଛନ୍ତି ପ୍ରସାଦ।
ଏଠି ଯୋଉ ଖାଇବା ପାଇଁ କ'ଣ କ'ଣ ସୁବିଧା?
ପ୍ରସାଦ ସେବନ ଏଇଠି କେତେ ଟଙ୍କା ଆଇଲେ ବୁଝା।
ଏଇଠି ଦୀପ ଏଠି ଅଛି, ଏଇଠି ଦୀପ ନା।
ଠାକୁରଙ୍କ ପାଖରେ ଏଇଟା ଗୋଟେ ଖାଲି ନାଇଁ, ଖାଲି ଗୋଟେ
ହାତରେ ଗୋଟେ କ'ଣ ବାନ୍ଧିବା ପାଇଁ ଆଣ।
ହାତରେ ବାନ୍ଧିବା ପାଇଁ ଆଣି।
ଏଇ ସେଇ ବୋଳା ନା।
ଛୋଟିଆଟା, ଛୋଟ।
ସିଏ ନୁହଁ, ଆକୁ ଆଣ।
ଏଇଟା
ଦେଖି।
ରେଟ୍ ତ
ସେ ହାତକୁ ହବ ନା ବଡ଼ ହବ ଯଦି ହବ?
20 ଟଙ୍କା ଆଉ ଇଏ ଶଙ୍ଖା?
ଇଏ ହେଲା 20, 10।
ଇଏ 20, 10 ଟଙ୍କା, 5 5 10।
30, 50, ସିନ୍ଦୁର ଶଙ୍ଖା 20, 70।
ଏଇ ଯୋଉ ସିନ୍ଦୁରଟା କେତେ ଟଙ୍କା ନେଲେ?
10 ଟଙ୍କା।
ସିନ୍ଦୁରଟା 10 ଟଙ୍କା ଏତିକି?
ମନ୍ଦିର ଦୋକାନ ଆମର।
ଇଏ ଯୋଉ ଶଙ୍ଖା ଦୀପଟା ଦେଇଛନ୍ତି ଇଏ କେତେ ଟଙ୍କା?
ମାଙ୍କ ପାଇଁ ଦେଇଛି। 10 ଟଙ୍କା।
ଲୁଟୁଛନ୍ତି ରେ ଶାରଳା ମନ୍ଦିର ନନା ମାନେ। ଏତିକି ଜିନିଷ ମାନେ ସିନ୍ଦୁର ଶଙ୍ଖା ଆଣିକି 70 ଟଙ୍କା ଦେଖାଯାଉଛି। 70 ଟଙ୍କା ଭାଇ, ପୁରା ଲୁଟୁଛନ୍ତି। ଏତିକି ଜିନିଷ 70 ଟଙ୍କା, ଭୋଗ ଏତିକି 50 ଟଙ୍କା। ହଉ।
ଭାଇ ଆମର ଏତେ ବ୍ୟସ୍ତ ଅଛନ୍ତି ଯେ ଦୀପ ଆଣିବାକୁ ଭୁଲି ଯାଇଛନ୍ତି, ଯାଉଛନ୍ତି ଫେରେ ଭୋଗ ଦୋକାନ ଭୋଗ ଦୀପ ଆଣିବା ପାଇଁ।
ଭାଇଙ୍କର ଏତେ ଭୁଲା ମନ ଦେଖନ୍ତୁ। ଏଠି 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 ଏପଟେ।
ନାଇଁ ଭାଇ,
ହୁଁ।
ନନା ବତେଇବେ। ହଁ,
ଏ ନଗାଅ ଜଲ୍ଦି, ତମେ ଏତେ ଲେଟ୍ କଣ କରୁଛ?
ମୋଟ ନବୁ ନା।
ହଁ, ଏ ହଉନାହିଁ।
ଏଇଠୁ। ଏଇଟା ଚୁ ପାଣି, ପାଣିରେ ବୁଡ଼ା ହେଇକିରି ବନ୍ଧା ହବ।
ଠାକୁର ସ୍ନାନ ପାଣି ବା।
ସ୍ନାନ ପାଣି ଏଇଟା, ମନ୍ଦିର ଭିତରେ ପାଣି। ହଁ।
ଆକୁ ଜାଣି ସାଡ଼େ ଚିହ୍ନଉଛି, ଜାଣିଲୁ? ଏଠି କଣ ଚିହ୍ନିବୁ? ଚିହ୍ନିବା ଲୋକ ଯିଏ ଚିହ୍ନଉଛି, ବକୁଟ ବାନ୍ଧିକିରି ବସୁଛି। ଆଉ ଆମେ କିଏ ବକୁଟ ବାନ୍ଧିବୁ? କଣ ଏଟା କଣ ଦକ୍ଷିଣା କଥା ବା ତାର ମାନସିକ ପୂର୍ଣ୍ଣ ତ ଖୁସି ଜବରଦସ୍ତ ନାହିଁ ଏତିକି। ଏବେ ହାତ ଟାଣନା, ନିଶ୍ଚୟ ପୂର୍ଣ୍ଣ ହବ। ଭଲ ଭଳିଆ ଏଠି ପଇଲା ବାଜିବ କୁଣ୍ଡ ବାଳିଆ ହବ।
ପ୍ରସାଦ ସେବନ। ହଉ ଥିବ ନା ନନା, ପ୍ରସାଦ ନାହିଁ, ଜମା ହବନି। ଟିକେ ଖାଲି ପାଇବା ପାଇଁ ଦିଅନ୍ତୁ ହାତରେ ଟିକେ। ଆଜ୍ଞା ନନା ମନା କଲେ ଗୋଟେ ଏତେ ବାଟରୁ ଆଇଲୁ, ଗୋଟେ ଟିକେ ଟିକେ ଖାଲି ପାଇ।
ତମେ ଏଠି ଯିଏ ଜଣକୁ ଯିଏ ପ୍ରସାଦ କହିଛନ୍ତି ଆଗରୁ।
ନା ବା, ଆମକୁ ଦି ଚାରିଟା ଖାଲି ପାଇବା ପାଇଁ, ତା ମାନେ ନୁହଁ ଯେ ଆମେ। ହଁ, ଆଉ କ'ଣ ଆଉ ନାହିଁ ତ, ଆଉ କ'ଣ ଜବରଦସ୍ତି ଆମେ ଆଉ ଛାଡ଼, ଆଜି ଭଗବାନଙ୍କ ଡୋରି। ହଁ, ନାଇଁ, ଆମେ ଟିକେ ଖାଲି ପାଇବୁ।
ଟିକେ ନା ଭାତ ଦିଅନ୍ତୁ, ଆମେ ପାଇବୁ।
ବାସ୍, ଆସ ନେ।